ପ୍ରତି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି। ଏନେଇ ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭ ଲୋକାର୍ପଣ କରିବା ସହ ଏହାଦ୍ୱାରା ଗ୍ରାମାଞ୍ଚଳର ଲୋକେ ଅଯଥା ସମୟ ଅପଚୟରୁ ରକ୍ଷା ପାଇବେ ଓ ହାତ ପାହାନ୍ତାରେ ବ୍ୟାଙ୍କ ସୁବିଧା ପାଇପାରିବେ ବୋଲି ସେ କହିଥିଲେ। ଏନେଇ ଖଡ଼ିଆଳ ବ୍ଲକ ଖାସବାଲ ଗ୍ରାମ ପଞ୍ଚାୟତରେ ମଧ୍ୟ ଆମ ବ୍ୟାଙ୍କର ଶୁଭ ଉଦ୍ଘାଟନ ହୋଇଯାଇଛି। ସରପଞ୍ଚ କୁନୁଚରଣ ବେହେରା ଫିତା କାଟି ଏହାର ଉଦ୍ଘାଟନ କରିଥିଲେ। ଏହି ବ୍ୟାଙ୍କରେ ପଞ୍ଚାୟତବାସୀ ଟଙ୍କା ଜମା, ଉଠାଣ, ଭତ୍ତା ଟଙ୍କା ଉଠାଣ, ବୀମା ଅନଲାଇନ୍ ଆଦି ସହଜରେ କରିପାରିବେ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ସମିତି ସଭ୍ୟ ହେମନ୍ତ ଶବର, ଗ୍ରାମ ରୋଜଗାରର ସେବକ ଜଗନ୍ନାଥ ମେହେର, ବିଏଫ୍ଟି ସତ୍ୟବାନ ସିଂଙ୍କ ସମେତ ସମସ୍ତ ଏମ୍ବିକେ, ସିଆର୍ପି, ଏସ୍ଏଚ୍ଜି ମହିଳା, ୱାର୍ଡ ମେମ୍ବର, ଗାଁ ସାଥୀ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ଆଉ ଆଜି ଆମର ଯେଉଁ ପ୍ରୋଗ୍ରାମ ହେଇଛି, ସରକାରଙ୍କ ତରଫରୁ ଯେଉଁ ଆମର SHG ମହିଳାମାନେ ଯେନ୍ଟା ବ୍ୟାଙ୍କ ଲିଙ୍କେଜ କରୁଥିଲେ, ସେମାନଙ୍କୁ ଆଜି 879 SHGକୁ ଇଣ୍ଟରେଷ୍ଟ ମାଧ୍ୟମରେ ସରକାର ତାଙ୍କ ଋଣର ଇଣ୍ଟରେଷ୍ଟ ଫେରସ୍ତ କରିଛନ୍ତି। ଆଉ ଯେନ୍ 0% ଇଣ୍ଟରେଷ୍ଟ ପାଉଛନ୍ତି, ମିନିମମ୍ ଆଗରୁ 3 ଲକ୍ଷ ଥିଲା, ଆଜି 5 ଲକ୍ଷ ଟଙ୍କା ସରକାର ଦେଉଛନ୍ତି 0% ଇଣ୍ଟରେଷ୍ଟରେ। ସେଥିର ଆଜିର ସୁଧ ଫେରସ୍ତ କରିଛନ୍ତି ଓଡ଼ିଶା ସରକାର। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
SHG ମାନେ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇଛନ୍ତି, ସେମାନଙ୍କର ଇଣ୍ଟରେଷ୍ଟ ସବମିଶନ କଲେ। ଆଉ ଆମର ବ୍ଲକରେ ବି 879ଟା ଗ୍ରୁପକୁ ଇଣ୍ଟରେଷ୍ଟ ସବମିଶନ ଦିଆହେଇଛି। ସେ ଭିତରୁ ଆମେ 30ଟା ଗ୍ରୁପକେ ଡମି ଚେକ୍ ମାଧ୍ୟମରେ ସମ୍ମାନିତ କଲୁ। ଆଉ ଗୋଟେ ଘୋଷଣା କରିଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବର୍ତ୍ତମାନ ଯେଉଁ 5 ଲକ୍ଷ ପର୍ଯ୍ୟନ୍ତ ଆମର ବିନା ସୁଧରେ ଦିଆଯାଉଥିଲା SHG ମାନଙ୍କୁ, ବର୍ତ୍ତମାନ 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯିବ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।